ଜୟ ମା ଗଜଲକ୍ଷ୍ମୀ ଜୟ।
ଝିଅ ଛିଡ଼ା, ଝିଅ ଛିଡ଼ା, ଇଆଡ଼େ କଣ ଏ ପୁଅ।
ଗୋପାଳ ଚନ୍ଦ୍ର ପାତ୍ର, ସଭାପତି, ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, କାଞ୍ଚନ ବଜାର।
କଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, କଣ ସବୁ ରହିଛି ନୂଆ ଏ ବର୍ଷର?
ଦେଖନ୍ତୁ, ଆମେ 75 ବର୍ଷ ପୂର୍ତ୍ତି ପାଳନ କରୁଛୁ କାଞ୍ଚନ ବଜାର ଲକ୍ଷ୍ମୀ ପୂଜା କମିଟି। ସେଇ ଉଦ୍ଦେଶ୍ୟରେ ଆମେ ପ୍ରଥମେ ମାଆଙ୍କର ପୂଜା କାଲିଠାରୁ ଆମେ ଆହ୍ୱାନ କରୁଛୁ ମାଆଙ୍କୁ। 38 ଗୋଟି ପୂଜା ମଣ୍ଡପରେ ଢେଙ୍କାନାଳର ପୂଜା ମା ଶୋଭା ପାଉଛନ୍ତି, ବିରାଜିଛନ୍ତି। ଆମେ ଏ ବର୍ଷ 75 ବର୍ଷ ପାଳନ କରୁଛୁ। ତା ପାଇଁ କିଛି ଯେଉଁ ଆମେ ବ୍ୟବସ୍ଥା କରିଛୁ, ଆଜି ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ ମଞ୍ଚ ଅଛି, 9 ଦିନ ବ୍ୟାପୀ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଚାଲୁ ରହିବ। ଓଡ଼ିଶାର କୋଣ ଅନୁକୋଣରୁ ବିଶିଷ୍ଟ ରାଜନେତା ହୁଅନ୍ତୁ, ବିଚାରପତି ହୁଅନ୍ତୁ, ବହୁ ବିଶିଷ୍ଟ ବ୍ୟକ୍ତି ଯେଉଁମାନେ କି ଢେଙ୍କାନାଳ ପାଇଁ ଗୌରବ ଆଣି ଦେଇଛନ୍ତି, ସେମାନେ ବ୍ୟକ୍ତି ବିଶେଷ ଆସିକି ଏଠି ଆମର ଆତିଥେୟତା ସ୍ୱୀକାର କରିବେ ଏବଂ ଏହି ମଞ୍ଚରେ ସେମାନେ ସମ୍ମାନିତ ହୋଇକି ଯିବେ। ଆଉ କଲଚରାଲ ପ୍ରୋଗ୍ରାମ ବି 9 ଦିନ ରହିଛି। ସାଂସ୍କୃତିକ ପାଇଁ ଅତି ସୁନ୍ଦର ଭାବରେ ଏଟାକୁ ଉପଭୋଗ କରିବା ପାଇଁ ଆମେ ସମସ୍ତଙ୍କୁ ଗୋଟେ ସୁଯୋଗ ସୃଷ୍ଟି କରେଇଛୁ। ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଆହୁରି ଆଗକୁ ନେବା ପାଇଁ ଆମେ ଯେଉଁ ମାଆଙ୍କର ଚାନ୍ଦି ମେଢ଼ ଏ ବର୍ଷ ନିର୍ମାଣ କରୁଛୁ, ସେଟା ନିଶ୍ଚିତ ଭାବରେ ଗୋଟେ ନିଆରା ପରମ୍ପରା ସୃଷ୍ଟି ହେଇଛି। ଢେଙ୍କାନାଳ ସପ୍ତମ ବଜାର ହିସାବରେ ଆମେ ଚାନ୍ଦି ମେଢ଼ ମାଆଙ୍କୁ ଲାଗି କରେଇଛୁ। ଏ ବର୍ଷ ମାଆଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନ, ମାଆଙ୍କ କୃପାରେ ଚାନ୍ଦି ମେଢ଼ ହୋଇପାରିଛି। ତେଣୁ ଆମେ ସମସ୍ତେ ଉତ୍ସାହିତ ଅଛୁ। ଆମେ ତ ଟାର୍ଗେଟ ଏଟା କରିଛୁ 1 କୁଇଣ୍ଟାଲ ଚାନ୍ଦି ଲଗେଇବା ପାଇଁ। ଏ ବର୍ଷ ଯାହା ହେଇଛି, ଆର ବର୍ଷ ଆମେ କମ୍ପ୍ଲିଟ୍ କରିବୁ ବୋଲି ଆଶା କରୁଛୁ। କିନ୍ତୁ ଏଥର ଚାନ୍ଦି ମେଢ଼ ଲାଗିଯାଇଛି ଏ ବର୍ଷ ମାଆଙ୍କର। ତେଣୁ ମାଆଙ୍କ କୃପା ହେଲେ ଆର ବର୍ଷ ସମ୍ପୂର୍ଣ୍ଣ ଚାନ୍ଦି ଆମେ ଏଟାକୁ କମ୍ପ୍ଲିଟ୍ କରିଦେବୁ ବୋଲି ଆମେ ଆଶା ଏବଂ ବିଶ୍ୱାସ ରଖିଛୁ ମାଆଙ୍କ ଉପରେ। ଆଉ ବହୁତ ଦିନ ବ୍ୟବହାର ପରେ, ବ୍ୟବଧାନ ପରେ ଆମେ କନା ତୋରଣ ଗୋଟେ କରିଛୁ, ଆପଣ ପଛକରେ ଦେଖିପାରୁଥିବେ, ଯୋଉଟାକି କଲିକତାର ମିସ୍ତ୍ରୀମାନେ ଆସିକି ଆମ ପାଇଁ ପ୍ରସ୍ତୁତ କରିଛନ୍ତି। ଏହା ଢେଙ୍କାନାଳ ପୂଜାକୁ ଆହୁରି ଆକର୍ଷଣ କରୁଛି। ଏବଂ ସବୁ ସର୍ବପରେ 15 ତାରିଖ ଦିନ ମାଆଙ୍କର ଯେଉଁ ମେଳାଣୀ ଅନୁଷ୍ଠିତ ହେବ, ସେଥିପାଇଁ ଆମେ ଦେଶର କୋଣ ଅନୁକୋଣରୁ ବଛା ବଛା କଳାକାରମାନଙ୍କୁ ଆଣିଛୁ। ସେମାନେ ଏଠି ନିଶ୍ଚିନ୍ତ ଭାବରେ ଭଲ ଭାବରେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଯେଉଁ ମାନ୍ୟତା ଅଛି, ଯେଉଁ ଗଣପର୍ବ ହିସାବରେ ଢେଙ୍କାନାଳବାସୀ ଏହାକୁ ଗ୍ରହଣ କରିଛନ୍ତି ଏବଂ ଏହା ବିଶ୍ୱ ପ୍ରସିଦ୍ଧ ହୋଇପାରିଛି, ଏଇଟାକୁ ଆହୁରି, ଏଇ ପରମ୍ପରାକୁ ଆହୁରି ଆଗେଇ ନେବ ସେଇ ମେଳାଣୀ ଉତ୍ସବ ମୁଁ ଭାବୁଛି, ଯେଉଁ ଯେଉଁ ଆମେ ଆଇଟମ୍ ଆଣିଛୁ। ଏବଂ ଏଇ ସର୍ବୋପରି ଦେଖିଲା ବେଳକୁ ଯେଉଁ ପ୍ୟାକେଜ କାଞ୍ଚନ ବଜାର ଭେଟି ଦେଉଛି ଏ ବର୍ଷ 75 ବର୍ଷ ପାଳନ ପୂର୍ତ୍ତି ଉପଲକ୍ଷେ, ନିଶ୍ଚିନ୍ତ ଭାବରେ ସେ ଓଡ଼ିଶାବାସୀ ତଥା ଦେଶବାସୀଙ୍କୁ ଆକର୍ଷିତ କରିବ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ପାଇଁ। ଧନ୍ୟବାଦ।
ପରିଚୟ ଆପଣଙ୍କର?
ମୁଁ କାଞ୍ଚନ ବଜାର ପୂଜା କମିଟିର ସହ ସମ୍ପାଦକ ପ୍ରକାଶ କୁମାର ସାହୁ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି, ଯେହେତୁ ଆପଣ ଆସି ଆମ ଗଜଲକ୍ଷ୍ମୀ ପୂଜାର ରିପୋର୍ଟ ନେଉଛନ୍ତି, ସବୁକିଛି ଆପଣ କରୁଛନ୍ତି। ଆଉ ଆମେ ଆମ ପୂଜା ଆଜି 75 ବର୍ଷରେ ପଦାର୍ପଣ କରିଛି। ଢେଙ୍କାନାଳର ଐତିହ୍ୟ ଆଉ ଇତିହାସ କ'ଣ ଲକ୍ଷ୍ମୀ ପୂଜା, ମା ଗଜଲକ୍ଷ୍ମୀ ପୂଜା ଆଜି 75 ବର୍ଷରେ କାଞ୍ଚନ ବଜାର ପଦାର୍ପଣ କରିଛି। ଆଉ ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଆଉ କୋଣ ଅନୁକୋଣରୁ ଲୋକ ଆସୁଛନ୍ତି ମାଆଙ୍କ ପୂଜା ଦେଖିବା ପାଇଁ। ଆଉ ଆମେ ଚାହୁଁଛୁ ଯେ ହେଉଛି ପ୍ରତ୍ୟେକ ପରିବାର ସପରିବାର ତାଙ୍କ ପିଲା ଛୁଆଙ୍କୁ ନେଇକି ଆସିକି ମାଆଙ୍କର ଶୋଭାଯାତ୍ରା ଦେଖିକି ଯାଆନ୍ତୁ, ଉପଭୋଗ କରିକି ଯାଆନ୍ତୁ।
ମୋ ନାଁ ପ୍ରିୟଙ୍କା, ଭୁବନେଶ୍ୱରରୁ ଆସିଛି। ଆସିଛୁ, ଅଧଘଣ୍ଟା ହେଲା ଆସିଛୁ।
କିଏ କିଏ ସବୁ ଆସିଛନ୍ତି?
ଆଉ ମମି, ଭାଇ, ପୁଅ ସବୁ ଆସିଛୁ। ଏବେ ତ ବୁଲିବା ଆରମ୍ଭ କଲୁ, ଆଉ ଦେଖାଯାଉ ଆଗକୁ କଣ କଣ ସବୁ। ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଭଲ ଲାଇଟିଂ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ କିଛି ନାହିଁ, ଭଲ ହେଇଛି। ଆମ ଗାଁ ଢେଙ୍କାନାଳ ତ ଭଲ ଲାଗୁଛି। ଆମ ଗାଁରେ ଦେଖିକି ପୂଜା ଭଲ ଇମ୍ପ୍ରୁଭ କରିଛନ୍ତି।
ମୋ ନାଁ ରାକେଶ। ମୁଁ ଆକ୍ଚୁଆଲି ଭୁବନେଶ୍ୱରରୁ ଆସିଛି। ଏବେ ରିସେଣ୍ଟଲି ଆସିଛି। ଛୋଟବେଳେ ଆସିଥିଲି ଢେଙ୍କାନାଳ, ଆକ୍ଚୁଆଲି ଗାଁ ଆମର ଢେଙ୍କାନାଳ।
ଢେଙ୍କାନାଳ ବୁଲିଛି, ଆଗରୁ ବି ବୁଲିଛି, ଭଲ ପୂଜା ହୁଏ। ଏ ବର୍ଷ ଟିକେ ଭଲ ହେଇଛି ବୋଲି କହୁଛନ୍ତି, ଆସିଥିଲି ବୁଲିବା ପାଇଁ। ତ ଏଇଟା ହେଲା ଫାଷ୍ଟ ମେଢ଼, ବାଟରେ ଦେଖି ଦେଖି ହେଇଛି, ବଟ୍ ଏଇଠୁ ବୁଲିବା ଷ୍ଟାର୍ଟ ହେଇଛି। ଏଇଟା ଫାଷ୍ଟ ମେଢ଼, ଭଲ ହେଇଛି। ତ ଆଗକୁ ଦେଖିବା କ'ଣ ହେଉଛି ଆଉ। ଠିକ୍ ଅଛି, thank you.
ମୋ ନାଁ ଅମର ପ୍ରସାଦ ସାହୁ। ମୁଁ ଏଠି ଢେଙ୍କାନାଳରେ ରହୁଛି, କିନ୍ତୁ ଆମର ଘରଟା ଆକ୍ଚୁଆଲି ଯାଜପୁର। ମୁଁ ଏଠି 4 ବର୍ଷ ହେଲାଣି ରହୁଛି, ରେଲୱେରେ ଜବ୍ କରୁଛି। ଆଉ ମାକୁ ନେଇକି ଏ ବର୍ଷ ଆସିଛି। ଏ ବର୍ଷ ତ ବହୁତ ବଢିଆ ହେଇଛି। ପାଖାପାଖି 35ରୁ 40ଟା ମେଢ ଢେଙ୍କାନାଳ ସହରରେ ହେଇଛି। ଆଉ ଆପଣ ତ ଜାଣିଛନ୍ତି, ଢେଙ୍କାନାଳ ସହର ପ୍ରାୟ ଗଜଲକ୍ଷ୍ମୀ ପୂଜା ପାଇଁ ବହୁତ ପ୍ରସିଦ୍ଧ। ଓଡ଼ିଶାରେ ତାର ବହୁତ ନାଁ ଅଛି। ଆଉ ବହୁତ ଚିତ୍ତାକର୍ଷକ ମେଢ ସବୁ ହେଇଛି ଆଉ ତୋରଣ ବି ସବୁ ବହୁତ ବହୁତ ବଢିଆ ହେଇଛି। ଆଉ ଆର ବର୍ଷ ଯୋଉ ବାତ୍ୟାର ଭୟ ଥିଲା, ଏ ବର୍ଷ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ବାତ୍ୟାର ଭୟ କିଛି ନାହିଁ। ଆଉ ଲୋକମାନେ ସବୁ ବହୁତ ଏନ୍ଜୟ କରୁଛନ୍ତି। ଆଉ ବହୁତ ସବୁ ଦୋକାନ ବଜାର ଷ୍ଟଲ ଆଉ ଓଡ଼ିଶାର ସବୁ କାରୁକାର୍ଯ୍ୟ ଜିନିଷ ସବୁ ପଡିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ପାଖାପାଖି ଆପଣଙ୍କର କଟକ, ଭୁବନେଶ୍ୱରରୁ, ଯିଏ ଯୋଉଠି ବି ଥାଉ, ପାଖାପାଖି ଢେଙ୍କାନାଳରେ ଯୋଉମାନେ ନିବାସୀ, ସେମାନେ ବାହାରେ ରହିଥାନ୍ତି, ପ୍ରାୟ ଏଇ ତାଙ୍କର ଏଇଟା ଲୋକାଲ ଗଜଲକ୍ଷ୍ମୀ ପୂଜା ଭାବିକି ସେମାନେ ଯିଏ ଯୋଉଠି ଥାଆନ୍ତି ସମସ୍ତେ ଆସନ୍ତି ଆଉ ବହୁତ ଉପଭୋଗ କରନ୍ତି। ଆଉ ଆଜ୍ଞା, ଦର୍ଶକ ମାନଙ୍କୁ ଏତିକି ଖାଲି କହିବି, ମାଙ୍କର ଆଶୀର୍ବାଦ ନିଅନ୍ତୁ। ମାଙ୍କ ପାଖରେ କାମନା କରୁଛି, ସମସ୍ତଙ୍କର ଦୁଃଖ କଷ୍ଟ ତାଙ୍କର ସବୁ ଦୂର କରିଦିଅନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ବାସ୍ ଏତିକି କହିବି। ଆଉ ପୂଜାକୁ ବହୁତ ଭଲ ଭାବରେ ଉପଭୋଗ କରନ୍ତୁ।